ବରଗଡ଼ ଜିଲ୍ଲା ଗାଇସିଲିଟି ବ୍ଲକ ଅନ୍ତର୍ଗତ ଗୁଦୁରେପାଲି ଗାଁରେ ବ୍ରାହ୍ମଣପଡ଼ାରେ ନବନିର୍ମିତ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଅପେକ୍ଷାକୁ ଚାତକ ଭଳି ଚାହିଁ ରହିଛନ୍ତି ଗ୍ରାମବାସୀ। କେବେ ଆସିବ ସେ ସୁବର୍ଣ୍ଣ ମୁହୂର୍ତ୍ତ? ଭଜନ, କୀର୍ତ୍ତନ, ହୋମ, ଯଜ୍ଞ, ପଣ୍ଡିତମାନଙ୍କ ମନ୍ତ୍ରପାଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ରଙ୍ଗ କାରିଗର ମଧ୍ୟ ମନ୍ଦିରକୁ ବିଭିନ୍ନ ରଙ୍ଗ ବିରଙ୍ଗରେ ସଜେଇ ହୋଇ ସାରିଛି। ମନ୍ଦିରର କାନ୍ଥମାନଙ୍କରେ ରାମାୟଣ କଥା, ବାସ୍ତୁର ବିଭିନ୍ନ ଚରିତ୍ର ଯଥା ହନୁମାନଙ୍କ ସୀତା ଠାବ ଇତ୍ୟାଦି ଦୃଶ୍ୟମାନ ଚିତ୍ର ମାଧ୍ୟମରେ ଅଙ୍କାଯାଇଛି, ଯାହା ଭକ୍ତମାନଙ୍କ ମନ ମୁଗ୍ଧ କରିଦେଉଛି। ଏନେଇ ମନ୍ଦିର ପ୍ରତିଷ୍ଠାତା ସହଦେବ ଦେବତା ସୂଚନା ଦେଇଛନ୍ତି ଯେ ଆସନ୍ତା ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ 23 ତାରିଖ ଶନିବାର ଦିନରୁ ଆରମ୍ଭ ହୋଇ 25 ତାରିଖ ସୋମବାର ଦିନ ଦୀର୍ଘ 3 ଦିନ ଧରି ଚାଲିବ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ଏଥିରେ 7 ଯୋଡ଼ି କର୍ତ୍ତା ସହିତ 11 ଜଣ ପଣ୍ଡିତ ନିୟୋଜିତ ହେବା ପାଇଁ ସ୍ଥିର ହୋଇଛି।
ମୋ ନାଁ ପଣ୍ଡିତ କିଶୋର ଚନ୍ଦ୍ର ଦାସ। ଗୁଦେରପାଲି ଆମର ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଲଗ୍ନ ଧାର୍ଯ୍ୟ କରାହେଇଛି। ଆସନ୍ତା ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ, ନବମୀ ଏବଂ ଦଶମୀ, 23, 24, 25। ପ୍ରଥମ 18 ତାରିଖ ଆମର ଅଙ୍କୁରାରୋପଣ ହେବେ ଏବଂ ଆମର 23 ତାରିଖ ରତ୍ନମୁଦ, କଳସ ଅଧିବାସ, ଶସ୍ୟାଭିଷେକ ଏବଂ ହନୁମାନ ଚାଳିଶା ପାଠ ହେବ ଏବଂ ଆମର 24 ତାରିଖ ଭଗବାନଙ୍କର ମହାସ୍ନାନ, ଯୂପନ୍ୟାସ, ଯୂପସ୍ନାନ ହେବ। ତାପରେ 25 ତାରିଖ ଦିନ ଆମର ଏଇ ମନ୍ଦିର ପ୍ରତିଷ୍ଠା, ଦେବାଳୟ ପ୍ରତିଷ୍ଠା ଆଉ ଆମର ବିଗ୍ରହ ପ୍ରତିଷ୍ଠା ହେଇକରି ମନ୍ଦିର ପ୍ରବେଶ ହେବେ, ପୂର୍ଣ୍ଣାହୁତି ହେବେ। ଏଇଟା ଆମର ଲଗ୍ନ ଧାର୍ଯ୍ୟ କରାହେଇଛି।
ସହଦେବ ଦେବତା, ଗୁଦେରପାଲି ଜନ୍ମସ୍ଥାନ, କିନ୍ତୁ ବର୍ତ୍ତମାନ ରହୁଛେ ପଦ୍ମପୁର। କିନ୍ତୁ ଜନ୍ମ ମାଟିରେ ଗୋଟେ ମାନସିକ କରିକିରି ନିଜର ବାପା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ହନୁମାନ ମନ୍ଦିର ନିର୍ମାଣ କରିକିରି ବିଗ୍ରହ ବି ବସିବେ, ପଞ୍ଚମୁଖୀ ହନୁମାନ ମନ୍ଦିର। ଆଉ ତାଙ୍କୁ ପ୍ରତିଷ୍ଠା କରବାର୍ ଲାଗି ଏବେ 23 ତାରିଖ, ନଭେମ୍ବର 23 ତାରିଖ, 24 ତାରିଖ, 25 ତାରିଖ ପୂର୍ଣ୍ଣାହୁତି ହେବ। କାର୍ଯ୍ୟକ୍ରମ ପ୍ରଥମ ଦିବସରେ ଭଜନ ସନ୍ଧ୍ୟା ଅଛି କଳସ ଯାତ୍ରା ସାଙ୍ଗେ। ଦ୍ୱିତୀୟ ନମ୍ବର ଦିନ ମାନେ ଆମର ସ୍ନେହଲତା ସାହୁ ପାରାୟଣ ଅଛି। ଆଉ ତୃତୀୟ ନମ୍ବର ଦିନ ପୂର୍ଣ୍ଣାହୁତି ସାଙ୍ଗେ ଆମର ଭଜନ ସମାରୋହ ରାତିରେ ରଖାହେଇଛେ। ତାପରେ ଆମର ହାସ୍ୟ କବି ତାଙ୍କର ଗୋଟେ ପ୍ରୋଗ୍ରାମ ରଖାହେଇଛେ ଆଉ ଶ୍ରୀଯୁକ୍ତ ମାନଭଞ୍ଜନ ଦାସ ତାଙ୍କର ପାରାୟଣ ଶୁଣାଇବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।